ଶିକ୍ଷକ ଅଭାବ ପ୍ରତିବାଦରେ ସ୍କୁଲ ଫାଟକରେ ଝୁଲିଲା ତାଲା। ଧାରଣାରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଶିକ୍ଷା ବିଭାଗ ଅଧୀନରେ ରହିଛି ବୈଦେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିଥାନ୍ତି। ବିଦ୍ୟାଳୟରେ 70 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ମାତ୍ର 2 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି, ଯାହାଫଳରେ ଶିକ୍ଷାଦାନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆବଶ୍ୟକ ଶିକ୍ଷକ ପଦ ପୂରଣ ହେଉନାହିଁ, ଯାହାକୁ ନେଇ ତିର୍ତ୍ତୋଲ ଦାଇଁଲୋ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ବୃଦ୍ଧି ପାଇଛି। ଗତକାଲି ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସି ରହିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। ଯେ ପର୍ଯ୍ୟନ୍ତ ଆବଶ୍ୟକ ଶିକ୍ଷକ ପଦବୀ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସ୍କୁଲ ଫାଟକରେ ତାଲା ଝୁଲିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ସ୍କୁଲରେ 2 ଜଣ ଶିକ୍ଷକ ଥିବାରୁ ଆମକୁ ପଢ଼ିବାରେ ଅସୁବିଧା ହେଉଛି। ସେଥିପାଇଁ ଆମ ସ୍କୁଲରେ ଆଜି ତାଲା ପଡ଼ିଛି। ଆମକୁ ଏକ ନୂଆ ଶିକ୍ଷକ ଯୋଗାଇ ଦେଲେ, ଆମେ ଜଣେ ଦୁଇ ଜଣ ନୂଆ ଶିକ୍ଷକ ଯୋଗାଇ ଦେଲେ ଆମେ ଯାଇକି
ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ପିଲାମାନଙ୍କର ଏପର୍ଯ୍ୟନ୍ତ କୋର୍ସ କ୍ଲିଅର ହେଇନି, ଆଉ ପିଲାମାନେ ବହୁତ ବିଶୃଙ୍ଖଳିତ ହେଉଛନ୍ତି, ପାଠ ପଢ଼ୁନାହାନ୍ତି। ଦୀର୍ଘ ଦିନ ଧରି ଟିଚର ନାହାନ୍ତି, 2ଟା ଟିଚର ଅଛନ୍ତି। ଆଉ ଏଇଥିପାଇଁ ଦାବି କରୁଛୁ, ଆମକୁ ଟିଚର ଦିଅନ୍ତୁ।
ବିଓଙ୍କୁ ବାରମ୍ବାର ଦାବି କରିବା ସତ୍ତ୍ୱେ ସେ ଯେହେତୁ ଶିକ୍ଷକ ଆମକୁ ଦେଉନାହାନ୍ତି, ମୁଁ ମଧ୍ୟ ବାରମ୍ବାର ଯାଇ ତାଙ୍କ ପାଖରେ ଦାବି ଜଣାଇଛି। ତା ସ୍କୁଲର ପ୍ରେସିଡେଣ୍ଟ ମଧ୍ୟ ଯାଇ କହିଛନ୍ତି। ସମସ୍ତେ କହିଲା ପରେ ସେ ଯେପର୍ଯ୍ୟନ୍ତ ଶିକ୍ଷକ ନଦେବେ, ପିଲାମାନେ ଏକ ଜିଦିରେ ଅଛନ୍ତି। ପିଲା ଓ ଗାର୍ଡ଼ିଆନ୍ ଏକ ଜିଦିରେ ଅଛନ୍ତି। ଶିକ୍ଷକ ଦେଲେ ତାଲା ଆମେ ଖୋଲିବୁ, ପାଠ ପଢ଼ିବୁ, ନହେଲେ ଆମେ ଏଇ ଖରାରେ ଅନଶନରେ ବସିବୁ।